ମାନଙ୍କୁ ପଡୁ ଚାଷ ମନା, ଜଙ୍ଗଲରେ ନିଆଁ ନ ଲାଗିବା ନେଇ ବନ ବିଭାଗର ହାଟ ପ୍ରଚାର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସ୍ଥିତ ଶୁକ୍ରବାର ସାପ୍ତାହିକ ହାଟରେ ଆଜି ଲକ୍ଷ୍ମୀପୁର ବନାଞ୍ଚଳ ପକ୍ଷରୁ ଜଙ୍ଗଲରେ ନିଆଁ ନ ଲାଗିବା ନେଇ ଡାକବାଜି ଯନ୍ତ୍ର ବ୍ୟବହାର କରି ହାଟୁଆଙ୍କୁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ବିଶେଷ କରି ତାଙ୍କ ଭାଷା ବ୍ୟବହାର କରି ପ୍ରଚାର କରାଯାଇଛି। ବର୍ତ୍ତମାନ ଆଦିବାସୀମାନେ ପୋଡୁ ପାଇଁ ବିଭିନ୍ନ ଅଞ୍ଚଳରେ ଜଙ୍ଗଲ କାଟି ସଫା କରି ସେଥିରେ ପୋଡୁ ଚାଷ କରିବା ସମୟ ଆସିଛି। ତେଣୁ ଲୋକଙ୍କୁ ଆଗୁଆ ସଚେତନତା ସୃଷ୍ଟି କରୁଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ତିନି କାରଣ ଗୁଡ଼ିକ আহিନେ ଗାର୍ତା ଆଦନା ନରଙ୍ଗନାଇ ଦୁର୍ପି ପୁୟୁ ତୁଲ୍ୟ ବାବା କୁନା ସିଦି ମୋହରିକା ପାରିମି ଟିକାନା ଚୁଚି ମାନିରି।
ନିଆଁ ଲଗାଇବା ଯୋଗୁଁ ସାରା ଜଙ୍ଗଲ ପରିବେଶ ନଷ୍ଟ ହୋଇଯାଉଛି। ପଶୁପକ୍ଷୀମାନଙ୍କ ଜୀବନ ଜୀବିକା ନଷ୍ଟ ହେବା ସହିତ ସେମାନଙ୍କର ବଂଶ ଲୋପ ପାଇଯାଉଛି। ପୁଣି ଅବଶିଷ୍ଟ ବନ୍ୟ ପ୍ରାଣୀ ଗାଁ ମୁହାଁ ହେଲେଣି।
ଗାର୍ତା ଆଦନା ପିକା ବିଡ଼ି ଉଡାନା ଚୁଚି ମନେରି।
ଆଗ ଭଳି ସବୁଜିମା ଭରା ଜଙ୍ଗଲ ଦେଖିବାକୁ ମିଳୁନାହିଁ।
ଗାର୍ତା ବୁଡ଼ି କିମାନା ଚୁଚୁଆ ଟିକାନା ଚୁଚୁ ମେରି।
ଜଙ୍ଗଲ ଦ୍ରବ୍ୟ ସବୁ ଲୀନ ହୋଇଗଲାଣି। କେବଳ ସେତିକି ନୁହେଁ, ପରିବେଶ ନଷ୍ଟ ହେବା ଦ୍ୱାରା ମଣିଷକୁ ମଧ୍ୟ ବିପଦ ଆଡ଼କୁ ଟାଣି ନେଉଛି।
ଗାର୍ତା ଆଦନା ଚୁଚୁଆ ଟିକାନା ଚୁଚୁ ମନେରି।
ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଧୀରେ ଧୀରେ ଭୂଗର୍ଭର ଜଳସ୍ତର ହ୍ରାସ ପାଉଛି।
ଗାର୍ତା ଆଦନା ମୌରୁକା ଚୁଚୁଆ ଟିକାନା
ଠିକ୍ ସମୟରେ ବର୍ଷା ମଧ୍ୟ ହେଉନାହିଁ।
ଗାର୍ତା ବୁଡୁ ଚାଷ ଟିପି।
ସେଥିରେ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏସବୁକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଆଦିବାସୀମାନଙ୍କୁ ପୋଡୁ ଚାଷ କରିବା ଲାଗି ମନା କରିବା ନେଇ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଆଜିର ପ୍ରଚାରରେ ଜନସାଧାରଣମାନଙ୍କୁ ତାଗିଦ କରାଯାଇଛି ଯେ ଜଙ୍ଗଲରେ ନିଆଁ ଲଗାଇବା ମହା ଅପରାଧ। ଯଦି କେହି ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଏ, ତେବେ ଦଣ୍ଡ ଭୋଗିବାକୁ ନିୟମ ମଧ୍ୟ ଜାରି କରାଯାଇଛି। ଏଥିରେ ନିଆଁ ଲଗାଇବା ଅପରାଧୀକୁ ଚିହ୍ନଟ କରାଗଲେ ତା ବିରୋଧରେ ଦୃଢ଼ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତିନି କାରଣ ଗୁଡ଼ିକ আহিନେ ଗାର୍ତା ଆଦନା ନରଙ୍ଗନାଇ ଦୁର୍ପି ପୁୟୁ ତୁଲ୍ୟ ବାବା କୁନା ସିଦି ପେଣକା ମୋହରିକା ପାରିମି ଚୁଚୁଆ ଟିକାନା ଚୁଚୁ ମନେରି।
ଏଥିପାଇଁ 10,000 ଟଙ୍କା ଜରିମାନା ଗଣିବା ସହିତ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାର ବ୍ୟବସ୍ଥା କରାଯାଇଛି ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ କୁମାର ଖରା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଗାର୍ତା ଆଦନା ପିକା ବିଡ଼ି ଉଡାନା ଚୁଚୁ ମିଠୁ ମନେରି।
ପ୍ରକାଶ ଥାଉ କି ଜଳ ଜଙ୍ଗଲ ବିନା ପ୍ରାଣୀ ଜଗତ ବଞ୍ଚିବା କଷ୍ଟକର।
ଗାର୍ତା ବୁଡ଼ି କିମାନା ଚୁଚୁଆ ଟିକାନା ଚୁଚୁ ବୁଚୁ ମେରି।
ତେଣୁ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଗାର୍ତା ଆଦନା ଚୁଚୁଆ ଟିକାନା ଚୁଚୁ ମନେରି।
ପୁଣି ଅନ୍ୟ ପକ୍ଷରେ କୁହାଯାଇଛି ଯେ ସମସ୍ତ ପୋଡୁ ଚାଷ ଉପରେ ନିର୍ଭର କରି ଆସୁଥିବା ଆଦିବାସୀମାନେ ଅନ୍ୟ ପ୍ରକାର ଜୀବିକା କରି ବଞ୍ଚିତ ଲାଗି ସରକାର ପକ୍ଷରୁ ପଦକ୍ଷେପ ନିଆଯାଉ।
ଗାର୍ତା ଆଦନା ମୌରୁକା ଚୁଚୁଆ ଟିକାନା ଟିପି।
ପ୍ରତ୍ୟେକ ଅଣଜଳସେଚିତ ଜମିରେ ସେଚ ପ୍ରକଳ୍ପର ସୁବିଧା କରାଯିବା ଲାଗି ସାଧାରଣରେ ଦାବି କରାଯାଇଛି। ଏହି ହାଟ ପ୍ରଚାର ସମୟରେ ସମସ୍ତ ଫରେଷ୍ଟର ଏବଂ ବନ ସୁରକ୍ଷା କର୍ମଚାରୀମାନେ ଉପସ୍ଥିତ ଥିଲେ। ଦଶମନ୍ତପୁର ବ୍ଲକରୁ ହାବିଲ ଡାଙ୍ଗରିଙ୍କ D4P news.